ଅଭିଭକ୍ତ କୋରାପୁଟ ଜିଲ୍ଲା ଦିଆଲ୍ ପରବ୍ ଭେଟଘାଟ 2025 ଟିକିରି ନିକଟସ୍ଥ ତୋଟାଗୁଡ଼ା ଛକଠାରେ ଅନୁଷ୍ଠିତ ହୋଇଯାଇଛି ସାମ୍ବାଦିକ ସମ୍ମିଳନୀ। ଆଜି ଦିନ 12 ଘଣ୍ଟା ସମୟରେ କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରିଠାରେ ଅଭିଭକ୍ତ କୋରାପୁଟ ଜିଲ୍ଲା ଦିଆଲ୍ ପରବ୍ ଭେଟଘାଟକୁ ନେଇ ରାୟଗଡ଼ା ବସ୍ଷ୍ଟାଣ୍ଡରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ବୈଠକଟି କାଶୀପୁର ବ୍ଲକ ଡ଼ମ ସମାଜ ତରଫରୁ ଆୟୋଜନ କରିଥିଲେ। ଏହି ବୈଠକରେ କାଶୀପୁର ବ୍ଲକ ଡ଼ମ ସମାଜର ସଭାପତି ଶ୍ରୀ ତେଲି ନାୟକ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆସନ୍ତା ଡିସେମ୍ବର ମାସ 14 ତାରିଖ ଦିନ କାଶୀପୁର ବ୍ଲକ ଅନ୍ତର୍ଗତ ତୋଟାଗୁଡ଼ା ଛକଠାରେ ଅଭିଭକ୍ତ କୋରାପୁଟ ଜିଲ୍ଲା ଦିଆଲ୍ ପରବ୍ ଭେଟଘାଟ 2025 ନିମନ୍ତେ ଆଲୋଚନା କରିଥିଲେ। ଆସନ୍ତୁ ଶୁଣିବା ସଭାପତି ଶ୍ରୀ ତେଲି ନାୟକ ଓ ଗୋବିନ୍ଦ ଚନ୍ଦ୍ର ନାୟକ କ'ଣ ବାର୍ତ୍ତା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।
ପରିଚୟ ହେଉଛି ତେଲି ନାୟକ। ମୁଁ କାଶୀପୁର ବ୍ଲକ ଡମ ସମାଜର ସଭାପତି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଜିର ଏଇ ପ୍ରେସ୍ ମିଟ୍ କାର୍ଯ୍ୟକ୍ରମରେ ମୁଁ କହିବାକୁ ଚାହେଁ, କାଶୀପୁର ବ୍ଲକରେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଡମ ସମାଜର ଦିଆଲ୍ ପରବ ଭେଟଘାଟ ଡିସେମ୍ବର 7 ତାରିଖରେ ହେବାର ଥିଲା। କିନ୍ତୁ ଆମର ଚାରି ଜିଲ୍ଲାର କର୍ମୀମାନଙ୍କ, ଭାଇମାନଙ୍କର ଟିକେ ଅସୁବିଧା ହେବା ଯୋଗୁଁ ଏଟାକୁ ଆମେ 7 ତାରିଖ ବଦଳରେ ଡିସେମ୍ବର 14 ତାରିଖକୁ ଘୁଞ୍ଚି ଯାଇଛି। ଆଉ ବିଧିବଦ୍ଧ ଭାବରେ ଡିସେମ୍ବର 14 ତାରିଖ ରବିବାର ଦିନ କାଶୀପୁର ବ୍ଲକ ଟିକିରି ନିଷ୍କଟ ତୋଟାଗୁଡ଼ା ଛକରେ ଆମର ମହାସମାରୋହରେ ଏଇ ଆମର ଦିଆଲ୍ ପରବ ଭେଟଘାଟ କାର୍ଯ୍ୟକ୍ରମ ହେବ। ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଡମ ସମାଜର ଭାଇ ଭଉଣୀମାନଙ୍କୁ ଏବଂ କର୍ମଚାରୀମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଏବଂ ଯୁବକ ସମାଜକୁ ଅନୁରୋଧ କରୁଛି, ଆହ୍ୱାନ କରୁଛି, ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରିକିରି ଏଇ ଯେଉଁ ଡିସେମ୍ବର 14 ତାରିଖ ଦିନ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା ଦିଆଲ୍ ପରବ ଭେଟଘାଟ ଟିକିରିଠାରେ ହେବ, ସେଠି ଆପଣମାନେ ଯୋଗଦାନ କରି ସାଫଲ୍ୟମଣ୍ଡିତ କରିବା ହେବେ। ବିଶେଷ କରି ଆମର ରାୟଗଡ଼ା ଜିଲ୍ଲାର 11ଟା ବ୍ଲକର ଡମ ସମାଜର ଭାଇମାନଙ୍କୁ, କର୍ମକର୍ତ୍ତାମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଏବଂ ଯୁବକମାନଙ୍କୁ ମଧ୍ୟ ଆହ୍ୱାନ କରୁଛୁ ଯେ ସେମାନେ ମନରେ କୌଣସି ଆଶଙ୍କା ଯୋଗଦାନ କରିବେ ଏବଂ ସାହାଯ୍ୟ ସହଯୋଗ ମଧ୍ୟ କରିବା ପାଇଁ ବୋଲି ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ। ଆଜ୍ଞା, ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଡମ ସମାଜର କାର୍ଯ୍ୟକ୍ରମ ଯେଉଁ ହେବ ଟିକିରିରେ, ଆମର 1 ଲକ୍ଷରୁ ଅଧିକ ଲୋକ ସମାଗମ ହେବାର କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବରେ ଆମେ ମହିଳାମାନଙ୍କୁ ମଧ୍ୟ ଅଛୁ, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆମେ କରୁଛୁ ଆଉ ସମସ୍ତେ ସହଯୋଗ କରିବେ। ସେଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବ। ଆମର ଯେଉଁ ପାରମ୍ପରିକ ରୀତିନୀତି ଅନୁସାରେ, ଆମର ଡମ ସମାଜର କଲଚର ଅନୁସାରେ ବହୁତ ପ୍ରକାର ଆୟୋଜନ ସେଠି କରାହେଇଯିବ। ଆମର ଯେଉଁ ଜାତିର ପରମ୍ପରା ଅନୁସାରେ ବିଭିନ୍ନ ପ୍ରକାର ଲୋକମାନଙ୍କୁ ସେଠି ସମ୍ମାନିତ କରିବାର ବ୍ୟବସ୍ଥା ଅଛି। ସେଠି କରିଛୁ ସକାଳ 10ଟାରୁ ମାନେ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବାର ଅଛି। ଆବଶ୍ୟକ ସ୍ଥଳେ ସେଟାକୁ ଆମେ ସେ ରାତିରେ ଲୋକମାନଙ୍କ ମନୋରଞ୍ଜନ ପାଇଁ ଯେଉଁଟାକି ଗୋଟିଏ ଆମର କହନ୍ତି ଆମ ଅଞ୍ଚଳର ଯେଉଁଟା ନାଚ ମଧ୍ୟ କରିବା ବ୍ୟବସ୍ଥା। ଆଉ ଆମର ଏଠି ଦିନ ରାତି ସମସ୍ତ ଖାଇବା ପିଇବା ବ୍ୟବସ୍ଥା କରାହେଇଛି। ଆଉ ଦୂର ଦୂରାନ୍ତରୁ ଯେଉଁ ଭାଇମାନେ ଆସିବେ, ସେମାନଙ୍କର ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତ ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀକୁ, ଭାଇମାନଙ୍କୁ, ଡମ ସମାଜର ଲୋକମାନଙ୍କୁ ଏବଂ ଡମ ସମାଜରେ ଯେଉଁ ଅଛନ୍ତି ଚାକିରିଆ କର୍ମଚାରୀ, ପୋଲିସ ଚାକିରି କୁହନ୍ତୁ, ଶିକ୍ଷକ କୁହନ୍ତୁ, ଆଉ ଅନ୍ୟ ବିଭାଗରେ ଯେତିକି ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ବିନମ୍ର ସହ ଅନୁରୋଧ କରୁଛୁ, ସେମାନେ ଯଦି ଆମ ସମାଜକୁ ଆସିବା ପାଇଁ ନିଶ୍ଚିତ ଭାବରେ ତାଙ୍କୁ ମନକୁ ବାଧା ଆସୁ ବା ଆଗ୍ରହ ଆସୁ, ଆଉ ସେମାନେ ନିଷ୍କଣ୍ଟ ଭାବରେ ଆସିକି ସେ ସମାଜରେ ଯୋଗଦାନ କରନ୍ତୁ ଆଉ ଅଧିକରୁ ଅଧିକ ତାଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବକୁ ଧରିକିରି ସେଇଦିନ ଆସିକିରି ସେଇ ସ୍ଥାନରେ ପହଞ୍ଚିକିରି ଆମର ଯେମିତି ଅବିଭକ୍ତ କୋରାପୁଟ ଜିଲ୍ଲା ଦିଆଲ୍ ପରବ ଭେଟଘାଟ ଅଧିକରୁ ଅଧିକ ଆକର୍ଷଣୀୟ ହେବ, ସେଥିପାଇଁ ସେମାନଙ୍କୁ ଆମେ ଆହ୍ୱାନ କରୁଛୁ।
ମୁଁ ଗୋବିନ୍ଦ ଚନ୍ଦ୍ର ନାୟକ। ମୁଁ କାଶୀପୁର ଡମ ସମାଜ ବ୍ଲକର ମୁଖ୍ୟ କାର୍ଯ୍ୟକର୍ତ୍ତା ଆଉ ଜିଲ୍ଲାର ବି ଅଛି, ପଣ୍ଡିବାଡ଼ି କୋରାପୁଟର ବି ମୁଖ୍ୟ କାର୍ଯ୍ୟକର୍ତ୍ତା ଅଛି। ଆଉ ଆମେ ପ୍ରତିବର୍ଷ ଡମ ସମାଜର ଦିଆଲି ପରବ ଭେଟଘାଟରେ ଆମର ପରମ୍ପରା ଅନୁସାରେ ଯାହା ଚାଲିଛି, ଇଏ ଆମର ଜାତିଗତ ଯାହା ବି ଆମର ସମସ୍ୟା ଅଛି ଆମର ଡମ ଜାତିରେ, ସେ ସମସ୍ୟାକୁ ନେଇ ଗଭର୍ଣ୍ଣମେଣ୍ଟ କେମିତି ପହଞ୍ଚାଇବୁ, ସେଇ ଅନୁସାରେ ନେଇ ଆଜିକୁ 3 ବର୍ଷ ହେଲା ଜିଲ୍ଲା ଲେଭେଲରେ କରି ଆସୁଛୁ। ଆଉ ଏ ବର୍ଷ ଆମେ ପ୍ରଥମ କରି ଚାରିଟା ଜିଲ୍ଲାକୁ ମିଶାଇ କରି ଗୋଟେ ଡମ ସମାଜ ଗୋଟେ କରାହେଉଛି। 1 ପ୍ଲସ୍ର ଗ୍ୟାଦରିଂ କରାହେବ ଟିକିରି ତୋଟାଗୁଡ଼ା ଛକରେ। ତ ସେଥିପାଇଁ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଏ ଚାରିଟା ଜିଲ୍ଲାର ମୁଖ୍ୟ କର୍ତ୍ତା ଯେଉଁମାନେ ଦାୟିତ୍ୱ ଅଛନ୍ତି, ସେମାନଙ୍କୁ ବି ଖବର ଦିଆହେଇଛି। ଆମର ଚାରିଟା ଜିଲ୍ଲାରେ ହେଉଛି 42ଟା ବ୍ଲକ। 42ଟା ବ୍ଲକର ବି ମା, ଭଉଣୀ, ଭାଇ, ବାପା, କର୍ମକର୍ତ୍ତା, ଚାକିରି, ବିଭିନ୍ନ ପ୍ରକାର ଚାକିରି କରୁଥିବା ଲୋକମାନଙ୍କୁ ବି ଆମେ ଅନୁରୋଧ କରାଯାଉଛି। ବେଶ କରି ଏଠି ଧାଙ୍ଗଡ଼ା ଧାଙ୍ଗଡ଼ି ଯେମିତିକି ଆମର ଯୁବକମାନଙ୍କୁ ଅନୁରୋଧ କରୁଛୁ, ସେମାନଙ୍କର ମେନ୍ ଗୁରୁତ୍ୱ ଦରକାର ଅଛି ଏଠି। ତ ଚାରିଟା ଜିଲ୍ଲାର ଲୋକ ଯେତେ ସଂଖ୍ୟାରେ ଆମ ଟିକିରି 14 ତାରିଖ ଡିସେମ୍ବର ରବିବାର ଦିନ 10 ଘଣ୍ଟା ସମୟରେ ସମସ୍ତେ ଆସି ଅନୁରୋଧ କରୁଛୁ, ସେଠି ଆସି ଯୋଗ ଦେବେ। ଆଉ ସେଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହେଇଛି, ନାଟ, ଗୀତ, ନୃତ୍ୟ, ଖେଳ, କୌତୁକ ଏସବୁ ଅଛି। ଆଉ ସେଥିରେ ଗୋଟେ ଗୋଲ୍ଡ କପ୍ ବି ରଖାହେଇଛି, ଭଲିବଲ ଟୁର୍ଣ୍ଣାମେଣ୍ଟ। ଯେହେତୁ ଆମର ପରମ୍ପରା ଅନୁସାରେ ସେଇଟା।
ଗଭର୍ଣ୍ଣମେଣ୍ଟକୁ ହେଉ କି ଉପର ଲେବୁଲକୁ ଜଣାଇବା ପାଇଁ ସେସବୁ ଆୟୋଜନ କରାହେଇଛି। ଆଉ ସେଇ ଦିନ ପାଇଁ ସମସ୍ତଙ୍କୁ ଅନୁରୋଧ କରାହେଉଛି। ଆଉ ଆମର ଅନଡିଭାଇଡେଡ଼ କୋରାପୁଟର ମେନ୍ ଯିଏକି ମାଛ ଆଜ୍ଞା, ଆମ ଡ଼ମ ସମାଜର ପ୍ରେସିଡେଣ୍ଟ ଅଛନ୍ତି ଚାରିଟା ଜିଲ୍ଲାର, ତ ତାଙ୍କୁ ଧରିକରି ଆମେ ଆମ ସମାଜର ଯାହା ବି ଦାବି ପୂରଣ ଅଛି ପୂରଣ କରିବା ପାଇଁ, ସେଇ ପୂରଣ କେମିତି ହେବ ଆଗାମୀ ଦିନରେ ସେ ସମସ୍ତେ ମିଶି ଚାରିଟା ଜିଲ୍ଲା ଏକତ୍ରିତ ହୋଇ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ସେଟା ନେଇକରି ଉପସ୍ଥାପନ କରିବୁ। ଆଉ ଯାହା ଆମର ସମସ୍ୟା ଅଛି, ସେ ଦାବିରେ ତ ବହୁତ ଗୁଡ଼ାଏ ଅଛି, ଗୋଟେ ଗୋଟେ କହିଲେ ତ ଆପଣମାନଙ୍କୁ ଟାଇମ୍ ହେଇଯିବ, ସେଟା ପାଇଁ ମୁଁ ସର୍ଟକଟ୍ରେ କହିଲି। ସେଇଟା ଆଗାମୀ ଦିନରେ ନେଇ ଆମେ ସରକାର ପାଖରେ ପ୍ରସ୍ଥାନ କରିବୁ। ମୁଁ।